ଚଳିତ ଋତୁରେ ବାରବାଟୀ ଷ୍ଟାଡିୟମରେ ରଣଜୀ ମ୍ୟାଚ୍ ଖେଳାଯିବନି। ଓଡ଼ିଶାର ତିନି ଘରୋଇ ମ୍ୟାଚ୍କୁ ବିକାଶ ଓ ଡ୍ରିମ୍ସ ପଡ଼ିଆ ମଧ୍ୟରେ ବାଣ୍ଟି ଦିଆଯାଇଛି। ଡିସେମ୍ବର 13 ତାରିଖରେ ବରୋଦା ବିପକ୍ଷରେ ଓଡ଼ିଶାର ପ୍ରଥମ ମ୍ୟାଚ୍ ଭୁବନେଶ୍ୱର ବିକାଶ ପଡ଼ିଆରେ ଖେଳାଯିବ। ପରେ 27 ତାରିଖରେ ଦ୍ୱିତୀୟ ଓ ଜାନୁଆରୀ 3 ତାରିଖରେ ତୃତୀୟ ଘରୋଇ ମ୍ୟାଚ୍ ଟାଙ୍ଗୀର ଡ୍ରିମ୍ସ ପଡ଼ିଆରେ ଅନୁଷ୍ଠିତ ହେବା ନେଇ ଓଡ଼ିଶା କ୍ରିକେଟ ସଂଘ ସୂଚୀ ପ୍ରସ୍ତୁତ କରିଛି। ରଣଜୀ ଟ୍ରଫିରେ ଓଡ଼ିଶା ତାର ଅନ୍ୟ ମ୍ୟାଚ୍ଗୁଡ଼ିକ ଯଥାକ୍ରମେ ଡିସେମ୍ବର 20ରେ ଉତ୍ତରାଖଣ୍ଡ, ଜାନୁଆରୀ 10ରେ ହିମାଚଳ ପ୍ରଦେଶ, 17ରେ ଉତ୍ତରପ୍ରଦେଶ ଓ 24ରେ ବେଙ୍ଗାଲୁରୁ ବିପକ୍ଷରେ ବାହାରେ ମ୍ୟାଚ୍ ଖେଳିବ। ଅନ୍ୟପକ୍ଷରେ ବାରବାଟୀରେ ଚାରୋଟି ବିଜୟ ମର୍ଚେଣ୍ଟ ଟ୍ରଫି ମ୍ୟାଚ୍ ଖେଳାଯିବାକୁ ସୂଚୀ ପ୍ରସ୍ତୁତ କରାଯାଇଛି। ଯଦିଓ ଗ୍ରୁପ୍ ଏଫ୍ରେ ସ୍ଥାନ ପାଇଥିବା ଓଡ଼ିଶା ଆସନ୍ତା 1 ତାରିଖରୁ ସୁରଟରେ ସବୁ ମ୍ୟାଚ୍ ଖେଳିବ, ତଥାପି ଓଡ଼ିଶାରେ ଗ୍ରୁପ୍ ଏର ମ୍ୟାଚ୍ଗୁଡ଼ିକ ଆୟୋଜନ ହେବ। ଏହି ଗ୍ରୁପ୍ର ଚାରୋଟି ମ୍ୟାଚ୍ ବାରବାଟୀରେ ଖେଳାଯିବ। ଚଣ୍ଡିଗଡ଼ ହିମାଚଳ ପ୍ରଦେଶ, କେରଳ ବିଦର୍ଭ, ଚଣ୍ଡିଗଡ଼ କେରଳ, ହରିୟାଣା ମଣିପୁର ମ୍ୟାଚ୍ ବାରବାଟୀରେ ଖେଳାଯିବାକୁ ଧାର୍ଯ୍ୟ ହୋଇଛି। Bureau report, metro TV Odisha.
ଆପଣଙ୍କ ଦଳର ଖାତା ନାହିଁ କି ଖତିଆର ନାହିଁ, କିନ୍ତୁ 2024ରେ ଆପଣ ସରକାର ଗଠନ କରିବେ ବୋଲି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତା ଦିବା ସ୍ୱପ୍ନ ନୁହେଁ ତ?
ଗୁଜୁରାଟରେ ଆମର ଖାତା ଖତିଆନ ନାହିଁ ଆଜି, କିନ୍ତୁ ଆପଣମାନେ ହିଁ ଚର୍ଚ୍ଚା କରୁଛନ୍ତି ଗୁଜୁରାଟରେ ଯଦି ଲଢ଼େଇ ହେବ ବିଜେପି ଆଉ ଆମ୍ ଆଦମୀ ପାର୍ଟି ଭିତରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗ୍ରାଣ୍ଡ ମାଷ୍ଟର ମଧ୍ୟ ଆଖ୍ୟା ଦେଲେ, ରାଜନୀତିରେ ସେ ଜଣେ ଗ୍ରାଣ୍ଡ ମାଷ୍ଟର ବୋଲି। ଏ କଥା ଶୁଣିବା ପରେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ମୁଖ୍ୟମନ୍ତ୍ରୀ ବୋଲି କହିବେନି?
ଯେ ନବୀନ ବାବୁ ଏକ୍ସଟ୍ରାଅର୍ଡ଼ିନାରୀ, ମୁଁ ଭାବୁଛି ମିଡ଼ିଆ ମ୍ୟାନେଜମେଣ୍ଟ ଆଉ ରିଆଲିଟି ଭିତରେ ଯେଉଁ ପାର୍ଥକ୍ୟ ରହିଛି ତାକୁ ବୁଝିବାକୁ ପଡ଼ିବ।
ମାଗଣା ସ୍କିମ୍ ଘୋଷଣା କରିବାରେ ଏବଂ ମାଗଣା ସ୍କିମ୍ ଲାଗୁ କରିବାରେ ଆପଣଙ୍କ ଦଳ ତ ମାହିର। ୟାର କୁପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ୁନି?
ଯିଏ ଟଙ୍କାଟେ ଲୋନ୍ କରିନାହିଁ, ଯିଏ ଗୋଟେ ଟଙ୍କା ଟ୍ୟାକ୍ସ ବଢ଼େଇ ନାହିଁ, ଆଉ ଯାହାର ବଜେଟ୍ ଡବଲ ହେଇଛି, ଆପଣ RBI report 2 ମାସ ତଳର ଦେଖିଦେବେ।
ଜବାବ ୱିଥ୍ ଜୟଦେବ କାର୍ଯ୍ୟକ୍ରମର ଏଥର ଅତିଥି ହେଉଛନ୍ତି ଆମ୍ ଆଦମୀ ପାର୍ଟି ରାଜ୍ୟ ସଂଯୋଜକ ନିଶିକାନ୍ତ ମହାପାତ୍ର। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।